ଆଖିରେ କଳାପଟି ବାନ୍ଧି କୁନି ଝିଅ ଦେଖାଉଛି କମାଲ। ସ୍ୱାଭାବିକ ଭାବେ ସବୁ କାମ କରିପାରୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ନଛିପୁର ଗାଁର 8 ବର୍ଷର ଏହି ଝିଅର ପ୍ରତିଭା ଏବେ ସମସ୍ତଙ୍କୁ ଚକିତ କରିଛି।
କୁନି ଝିଅର କମାଲ। ଆଖିରେ କଳା ପଟି ବାନ୍ଧି ସ୍ୱାଭାବିକ ଭାବରେ ସବୁ କାମ କରିପାରୁଛନ୍ତି। ସାଙ୍ଗମାନଙ୍କ ସହ ଲୁଡୁ, କ୍ୟାରମ ଖେଳିପାରୁଛନ୍ତି। ଛୁଞ୍ଚିରେ ସୂତା ଗଳେଇ ପାରୁଛନ୍ତି।
Kick, kettle, kitten, king.
ବହିର ଯେକୌଣସି ପୃଷ୍ଠା ଛୁଇଁ ନିର୍ଭୁଲ ଭାବରେ ପଢ଼ି ପାରୁଛନ୍ତି।
Lock, leaf.
ବିଭିନ୍ନ ରଙ୍ଗକୁ ନ ଦେଖି କହିପାରୁଛନ୍ତି।
ଝିଅ, କେତେ ଟଙ୍କା ଅଛି ଏଥିରେ?
330।
ନ ଗଣି କେବଳ ଛୁଇଁ କହିଦେଉଛନ୍ତି କେତେ ଟଙ୍କା ଅଛି, ତାହା ପୁଣି ସଠିକ୍ ଭାବରେ। ଏହି ବିସ୍ମୟ ଝିଅଙ୍କ ନାମ ନିରୁମିତା ଖମାରୀ। ଆଦରରେ ସମସ୍ତେ ଡାକନ୍ତି ବେବି।
ମୁଁ ଆଖି ବନ୍ଦ କରିକି ପଇସା ନ ଗଣି କହିପାରୁଛି। ଆଉ କାର୍ଡ଼ ଦେବା ନ ମାନେ ବଞ୍ଚଟେ ଦେଲେ ନ ଗଣି କହିପାରୁଛି। ଲୋକ ଚିହ୍ନି ପାରୁଛି। ଲୋକମାନେ ଯାହା ଆଖି ଖୋଲାରେ ଯାହା କାମ କରିପାରୁଛନ୍ତି, ତାହା ମୁଁ କରିଦେବି।
ଆମେ ଯେମିତି ଖୋଲା ଆଖିରେ ଯାହା କିଛି କରିପାରୁଛେ, ସେ ବର୍ତ୍ତମାନ ବନ୍ଦ ଆଖିରେ ସେ ବର୍ତ୍ତମାନ ସବୁ କିଛି ଦେଖିପାରୁଛି, ସବୁ ଜିନିଷ ମଧ୍ୟ କରିପାରୁଛି, ଖେଳି ପାରୁଛି, ଆପଣଙ୍କର ପାଠ ପଢି ପାରୁଛି, ଚିତ୍ର କରିପାରୁଛି, ଗାଡ଼ି ଚଲେଇ ପାରୁଛି, ଏଭ୍ରିଥିଙ୍ଗ ଯୋଉଟା ତ ଆପଣ ଖୋଲା ଆଖିରେ କରିବେ, ସେ ବର୍ତ୍ତମାନ ବନ୍ଦ ଆଖିରେ କରିବ ଆଉ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନଛିପୁର ଗାଁର 8 ବର୍ଷର ଝିଅକୁ ନେଇ ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚା। ଦଶପଲ୍ଲାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ତୃତୀୟ ଶ୍ରେଣୀରେ ପଢୁଥିବା ନିରୁମିତା ମାସେ ହେବ ବିଶେଷ ଶକ୍ତିର ଅଧିକାରୀ ହୋଇପାରିଛନ୍ତି।
ସେଟା ଠାକୁରଙ୍କର ଆଶୀର୍ବାଦ। ଆମେ ଦେଖିକି ବି ଗଣିକି କହିପାରୁନି, ସେ ନ ଦେଖିକି ନ ଗଣିକି ବି କହିପାରୁଛି। ଏବେ ପ୍ରାୟ 15ରୁ ମାସ ଭିତରେ ହେଇଯିବ। ଆଉ ସେ କହୁଛି ତାର ଥାର୍ଡ ଆଇରେ ସେ ଦେଖିପାରୁଛି, ଠାକୁରଙ୍କର ଆଶୀର୍ବାଦ ଆସୁଛି, ତୃତୀୟ ନୟନରେ ସେ ଦେଖିପାରୁଛି ବୋଲି କହୁଛି ଆଉ।
ନିରୁମିତାଙ୍କୁ ଉପଯୁକ୍ତ ତାଲିମ ଓ ସହଯୋଗ ମିଳିଲେ ସେ ଆଗକୁ ଆହୁରି ବଢ଼ିପାରିବେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।